ଗୁଳି_ଫୁଟାଇ_ଜନସେବା_କେନ୍ଦ୍ରରୁ 1 ଲକ୍ଷ ଟଙ୍କା ଲୁଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ସିଆଲଯୋଡ଼ା ଠାରେ ଏକ ଜନସେବା କେନ୍ଦ୍ରରୁ 1 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ତିନି ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ଜନସେବା କେନ୍ଦ୍ରରୁ ଟଙ୍କା ବ୍ୟାଗ୍ ଲୁଟ୍ କରିଛନ୍ତି। ଲୁଟେରାଙ୍କ ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସିଆଲଯୋଡ଼ା ଆନନ୍ଦ ବଜାରରେ ଖଗେଶ୍ୱର ମହାନ୍ତ ଏକ ଜନସେବା କେନ୍ଦ୍ର ରହିଛି। ଏହି ସମୟରେ ତିନି ଜଣ ଦୁର୍ବୃତ୍ତ କଳା ରଙ୍ଗର ରେନକୋଟ୍ ପିନ୍ଧି ଦୁଇଟି ବାଇକ୍ରେ ଆସି ଜନସେବା କେନ୍ଦ୍ରରେ ପହଞ୍ଚିଥିଲେ। କେନ୍ଦ୍ରରେ ପଶି କାହାକୁ କିଛି କହିବା ଆଗରୁ ତିନି ରାଉଣ୍ଡ ଗୁଳି ଚଳାଇ ଜନସେବା କେନ୍ଦ୍ରର କର୍ମଚାରୀଙ୍କୁ ଭୟଭୀତ କରିଥିଲେ। ଏହି ସମୟରେ କୌଣସି କାମରେ କେନ୍ଦ୍ରକୁ ଆସିଥିବା ଜଣେ ବ୍ୟକ୍ତି ସେମାନଙ୍କୁ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ। ଦୁର୍ବୃତ୍ତମାନେ ତାଙ୍କଠାରୁ 5,000 ଟଙ୍କା ଏବଂ ଜନସେବା କେନ୍ଦ୍ରରୁ 1 ଲକ୍ଷ ଟଙ୍କା ଲୁଟ୍ ନେଇ ଝାଡ଼ଖଣ୍ଡ ଆଡ଼କୁ ବାଇକ୍ରେ ପଳାଇଥିଲେ। ତେବେ କିଛି ଲୋକ ଗୁଡ଼ାଇ ଗୁଡ଼ାଇ ଜଣେ ଯୁବକକୁ ଧରି ପୁଲିସ ଜିମା ଦେଇଛନ୍ତି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।